RMJ school PM ଶ୍ରୀରେ ଏଇ ବର୍ଷ ସ୍ଥାନ ପାଇଛି ଏବଂ PM ଶ୍ରୀରେ ଏଇଟା ତାର ପ୍ରଥମ ଫଙ୍କସନ୍ ପାଳନ କରୁଛି। ଏ ଫଙ୍କସନ୍ ମାଧ୍ୟମରେ ଆମର କ୍ରୀଡ଼ା ପ୍ରତିଯୋଗିତା ହେଇଛି। କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ଆମର ପ୍ରାଇଜ୍ ମାନ ଦିଆଯିବ ଏବଂ ଆନୁଆଲ୍ ଫଙ୍କସନ୍ ପାଇଁ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ଏ ସ୍କୁଲରେ ହେଇଛି। ସମସ୍ତ ଯେଉଁମାନେ ୱିନର୍ ଅଛନ୍ତି ପିଲାମାନେ, ସେମାନଙ୍କୁ ଏଠି ପ୍ରାଇଜ୍ ଦିଆଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି।
I would like to thank
ground visit କଲେ ଆମେ
Reverend Sri Tarakanta Sahu, Secretary, School Foundation Committee.
ଯେଉଁମାନେ ଡ୍ରପ୍ ଆଉଟ୍ ତାଙ୍କ ପାଇଁ କ'ଣ ଇନିସିଏଟ୍ ହେବା ଦରକାର?
I also feel
ଦେଖନ୍ତୁ, ଡ୍ରପ୍ ଆଉଟ୍ ଆମର ବ୍ଲକରେ ଡ୍ରାଷ୍ଟିକାଲି ଆମେ ରିଡ୍ୟୁସ୍ କରିଛୁ।
extend my
ଗତ ବର୍ଷ ଆମେ 100ଟି ପିଲାକୁ SIOS ମାଧ୍ୟମରେ ଆମର ଆଡ଼ମିସନ୍ କରିଛୁ, ଯେଉଁ ପିଲାମାନେ ପାଠ ପଢ଼ୁନଥିଲେ। ଆମର ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ଚାଲିଛି, ପ୍ରଚେଷ୍ଟା ଚାଲିଛି ଡ୍ରପ୍ ଆଉଟ୍ କମିବା ପାଇଁ। ତେଣୁ ଡ୍ରପ୍ ଆଉଟ୍ ଆମେ ଜିରୋ ଟୁ ରିଡ୍ୟୁସ୍ କରାଇବୁ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ।
In the list.
ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ, ପ୍ରଧାନ ଶିକ୍ଷକ, PM Shri ରାଧାମୋହନଜି ନୋଡାଲ ହାଇସ୍କୁଲ, ସାତପାଟଣା, ଦଶପଲ୍ଲା ବ୍ଲକ। ଆଜି ଆମର PM Shri ସ୍କୁଲର ବାର୍ଷିକ କ୍ରୀଡ଼ା ଏବଂ ବାର୍ଷିକ ଉତ୍ସବ ପ୍ରଥମ ଦିବସ ପାଳନ ହେଉଛି। ଏଥିରେ ଆମର ମାନ୍ୟବର ସାଂସଦ କନ୍ଧମାଳ ମୁଖ୍ୟ ଅତିଥି ରୂପେ ଆଜି ଉପବେଶନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଲକ୍ଷ୍ମୀପ୍ରିୟା ବେହେରା, HOD, Sambalpur university ଯୋଗ ଦେଇଥିଲେ। ତା ସହିତ ବ୍ଲକ ଶିକ୍ଷା ଅଧିକାରୀ, ନିର୍ବାହୀ ଅଧିକାରୀ NAC Daspalla ଏବଂ ଆମର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅଞ୍ଚଳର ଯୋଗ ଦେଇଥିଲେ। କିଭଳି ଭାବରେ ଏ ବିଦ୍ୟାଳୟର ବିକାଶ ହେବ, ଏ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମଗ୍ର ବିକାଶ ହୋଇପାରିବ ଏବଂ ଏହି ବିଦ୍ୟାଳୟ ଆଗାମୀ ଦିନରେ ସାରା ଓଡ଼ିଶାରେ ଏକ ନମ୍ବର ଭାବରେ ପରିଗଣିତ ହେବ, ସମସ୍ତଙ୍କର ଆଶା ଏବଂ କାମନା ରଖାଯାଇଥିଲା। ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ତା ମଧ୍ୟରୁ ଆମେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଦ୍ୟାଳୟ ତରଫରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଯେଉଁ ଅଛନ୍ତି କମିଟି, ଆଲୁମିନି କମିଟି, ସମସ୍ତଙ୍କୁ ନେଇ ଆମେ ପିଲାମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ଆଶା ରଖିଛୁ ଏବଂ ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ କମୁଛି, ସବୁ ପିଲା ସ୍କୁଲ ଅଭିମୁଖରେ ଆସୁଛନ୍ତି।
ଦେଖନ୍ତୁ, ଆଜି ରାଧାମୋହନଜୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଥମ ଥର କରିକି PMଶ୍ରୀକୁ କନଭର୍ଟ ହେଇଛି। ତେଣୁ PM Shri ରାଧାମୋହନଜୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଆଜି ପ୍ରଥମ ବାର୍ଷିକ ଉତ୍ସବ ହେଇଥିଲା ଏବଂ କ୍ରୀଡ଼ା ଉତ୍ସବ ସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ କନ୍ଧମାଳ ସାଂସଦ ଆମର ପ୍ରିୟ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନରୁ ଏବଂ ବିଭିନ୍ନ ବର୍ଗର ଅତିଥିବୃନ୍ଦ ଏବଂ ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ ଏବଂ ଅତୀତରେ ସ୍କୁଲ ପ୍ରତି ଯେଉଁମାନଙ୍କର ଅବଦାନ ଥିଲା, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଏହି କାର୍ଯ୍ୟକ୍ରମକୁ 2 ଦିନ ଧରି ଆମେ ମହାସମାରୋହରେ ପାଳନ କରିବାକୁ ଯାଉଛୁ। ବିଦ୍ୟାଳୟ ପରିଚାଳନା କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମକୁ କିପରି ସଫଳ କରାଯିବ, ଆମର ପ୍ରୟାସ ଜାରି ରହିଛି।
Police personnel friends.